ଖୋଲିଦେ ତୋର ଗଭା ଗଜରା।
ସମସ୍ତେ କହୁଛନ୍ତି।
ତ ଦର୍ଶକ ବନ୍ଧୁ, ମାନି ସିରିଏଲର କୁନି ମାନି ବଡ଼ ହୋଇ କେମିତି ଦେଖାଯାଉଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ମାନିନୀ ସିରିଏଲର କୁନି ମାନି ବଡ଼ ହୋଇ କେମିତି ଦେଖାଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକ ଟିଭିରେ ପ୍ରସାରିତ ହୋଇଥିବା ମାନିନୀ ସିରିଏଲକୁ ତ ଆପଣମାନେ ନିଶ୍ଚିତ ଭାବରେ ଆଗରୁ ଦେଖି ଆସିଥିବେ। ତେବେ ଏଠାରେ ଅଭିନୟ କରୁଥିବା କୁନି ମାନିଙ୍କ ନିଶ୍ଚିତ ଭାବରେ ଜାଣିଥିବେ। ଏବେ କୁନି ମାନି ଏଠାରେ ବହୁତ ଜବରଦସ୍ତ ଆକ୍ଟିଂ କରିବା ସହିତ ଭଲ ଅଭିନୟ କରୁଥିଲେ ଏବଂ ସାରା ଓଡ଼ିଶାର ଦର୍ଶକମାନେ ତାଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରନ୍ତି। ତେବେ କୁନି ମାନିଙ୍କର ପ୍ରକୃତ ନାମ ହେଉଛି ନିଶିତା। ତେବେ ଏହି ମାନି ସିରିଏଲରେ କୁନି ମାନିଙ୍କ ଦର୍ଶକମାନେ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ବର୍ତ୍ତମାନ କୁନି ମାନି ବଡ଼ ହୋଇଯାଇଛନ୍ତି ଏବଂ ସେ ବହୁତ ଡ୍ୟାନ୍ସ କରିବା ମଧ୍ୟ ଭଲ ପାଆନ୍ତି। ତେବେ ଦର୍ଶକ, ଆସନ୍ତୁ କୁନି ମାନିଙ୍କର କିଛି ଡ୍ୟାନ୍ସ ଝଲକ ଭିଡ଼ିଓ ଏହି ଭିଡ଼ିଓ ମାଧ୍ୟମରେ ଦେଖିନେବା।
ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର ପାଦ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କୁନି ମାନି କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।